ମାନସିକ ବିକୃତଙ୍କୁ ଦୁଷ୍କର୍ମ ଘଟଣା, ଜଣେ ଅଟକ। ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ବଜାରରେ ବୁଲୁଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଜି ରାଇଘର ପୋଲିସ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବେ ସ୍ଥାନୀୟ ମୁଖ୍ୟ ବଜାରରେ ରହୁଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳାକୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିଲେ। ଏହି ଘଟଣାର ଭିଡିଓ ନିକଟସ୍ଥ ଦୋକାନର ସିସିଟିଭି ଫୁଟେଜରେ କଏଦ ହୋଇଥିଲା ଓ ପରେ ମୋବାଇଲକୁ ମୋବାଇଲ ଭାଇରାଲ ହୋଇଥିଲା। ଅପରପକ୍ଷରେ ଏଭଳି ଘଟଣା ଉକ୍ତ ମହିଳାଙ୍କ ପ୍ରତି ଲଗାତାର ହୋଇ ଆସୁଥିବା ବିଷୟ ସାଧାରଣରେ ଚର୍ଚ୍ଚା ହୋଇଥିଲା ଓ ବିଭିନ୍ନ ଗଣମାଧ୍ୟମରେ ଏନେଇ ଆଜି ଖବର ପ୍ରକାଶ ପାଇଥିଲା। ଆଜି ଉକ୍ତ ମାନସିକ ବିକୃତଙ୍କ ବାପା ମଇନୁରାମ ମରକାମ ରାଇଘର ଥାନାରେ ତାଙ୍କ ଝିଅକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ରାଇଘର ପୋଲିସ କେସ୍ ନମ୍ବର 90/23ରେ ଏକ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
1:30 ଆଡ଼କୁ ଜଣେ ମଇନୁରାମ ମାର୍କମ ବୋଲିକି ଜଣେ ଲୋକ ଆସିଥିଲେ ରାୟଗଡ଼ ଥାନାକୁ। ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ ରାୟଗଡ଼ ଥାନା କେସ୍ ନମ୍ବର 90, ଆଜିକା ଡେଟ୍ 11/6/23, ଗୋଟେ ରେପ୍ କେସ୍ ଆମେ ରେଜିଷ୍ଟ୍ରି କରିଛୁ। ତ ସେ ତାଙ୍କର ଏଲିଗେସନ୍ ଦେଲେ କି ତାଙ୍କ ଝିଅକୁ ଜଣେ କିଏ ଦୁଷ୍କର୍ମ କରିଛି। ତ ସେ ରିଲେଟେଡ଼୍ ଆମେ ଇନକ୍ୱାରି ଚାଲିଛି ଆଉ ଜଣେ ଲୋକକୁ ଆମେ ଡିଟେନ୍ କରିଛୁ, ଶେଖ ଉଲ୍ଲା ଖାନକୁ। ଆଉ ପ୍ରାରମ୍ଭିକ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ତା ସତ୍ୟାସତ୍ୟ ଜଣାପଡ଼ିବ।